କିଏ ଡାକେ ବୁଢ଼ୀ ବୁଢ଼ୀ।
ଭଲ୍ୟୁମ୍ କମ୍ କଲି ଯାଇକରି।
କଣ କରିବି ପୁଅ, ମୁଁ ପରା ବୃଦ୍ଧା ଲୋକ।
ଭାଇ ଯେନ୍ ଦେଉଛୁ ଆମକୁ ଗାଳି
ମତେ କେତେ ବୟସ ହେଲାଣି ଜାଣିନି। 70 15 ହେଲାଣି। ଆଉ ମୋର ବଳ ବୟସ କଣ ଅଛି? ଧୀରେ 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 ହୋଇ ଆସୁଛି ପରା।
କମ୍ କଲି ଭଲ୍ୟୁମ୍ ପରେ।
ନା ତ ଜାଣିନି କିଛି।
ଅନେକ କଥା କହିଲି ଆଗ ପ୍ରଭୁ କୃଷ୍ଣ ବଳରାମ ତିନି ଜଣ ହେଲା ବିରାଜମାନ କରିଲେ।
କାଇଁ, କେଉଁଠି? ମତେ ଟିକେ ଦେଖିନୁ।
ଆସନ୍ତୁ, ଏବେ ଦେଖିବେ।
କୋଉଠି ପୁଅ?
ମାଏ, ଏଇଠି ଦେଖନ୍ତୁ।
ଅଛନ୍ତି? ହଉ, ଦେଖେ। କିରେ ନାତିଆ, ଭଲ ଦେଖାଯାଉନା କିରେ ନାତିଆ? କିଛି ଖାଇନୁ କିରେ? କିରେ ପୁଅ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, କାଳିରେ କରି ମୁଟୁ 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 ଅନଉଥିଲେ। ଆଖିର ସିଙ୍ଗାଣି, ନାକର ଚେର ବାହାରୁଥିଲା। ଆଉ ଆଜି ତ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି।
ମାଏ, ସେ ସମୟରେ ତାଙ୍କର ବାଲ୍ୟ ସମୟ ଥିଲା, ଏବେ ତ ଯୌବନର ସମୟ ମିଳିବ ନାହିଁ କାହିଁକି? ମାଏ, ଅନ୍ତଃପୁରକୁ ଦେଖ, ଯଦି କିଛି ରନ୍ଧନ ବ୍ୟଞ୍ଜନ ହୋଇଛି, ତେବେ ଶୀଘ୍ର ଆଣି ତାଙ୍କୁ ଦିଅନ୍ତୁ ମାଏ।
ହଁ। ହଉ ରେ ପୁଅ। କିଲୋ ବୋହୂ, ଏଇ କିଲୋ ବୋହୂ, ଏ କୋଉଠି ରହିଲୁ ବା? ବୋହୂ କିଲୋ? ଏ ତ ଶୁଭା ଯାଉନି କି? ହଁ, ବୋହୂକୁ ଶୁଭା ଯାଉନି। କଳିଯୁଗିଆ ବୋହୂ ତ, ଆଉ କଣ କରିବା? ହଉ, 19 ବର୍ଷରେ ହୋଇଥା, ତୋର ହାତ, କାଚ, ନାକ ବଜ୍ର ହେଇଥାଉ, 120 ବର୍ଷ ଆୟୁଷ ପାଇବୁ। ଉଠେ, ଉଠେ। ଆଉ ଆମ ଘରକୁ କୃଷ୍ଣ ବଳରାମ ଏ ନାତିଆ, କିଛି କହିବନି? ହଉ, ଠିକ ଅଛି। ପେଡ଼ା ଖାଇବ, ଆମେ ତ ଝାଡ଼ଖଣ୍ଡିଆ ଲୋକ, ଆଉ କଣ ଯାହା କିଛି ରନ୍ଧନ କାର୍ଯ୍ୟ ଅଛି। ଭୁଞ୍ଜ ମାନେ ବୁଝୁଛ ତ, ଖାଇବ। ନାତିଆ, ଖାଅ ଖାଅ। ହଁ, ସବୁ ଖାଇବ, ଗିନା ସବୁ।